ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଗୁରୁଜନ ମାନେ ଯଦି ଆଜ୍ଞାମାନେ ଯେଉଁ ଆସିଛନ୍ତି ପାଲା ଗାୟିକା ଉଭୟ ଖୋର୍ଦ୍ଧା ଜିଲ୍ଲାରୁ, କଟକ ଜିଲ୍ଲାରୁ, ଆପଣମାନେ ଟିକେ ସମୟ ଦେଲେ ଭଗବାନଙ୍କର କୃପା, ଶନିଶ୍ଚରଙ୍କ କୃପା ନିଶ୍ଚୟ ଲାଭ ପାଇବେ। କାହିଁକିନା ଜଣେ ଯଦି ସଠିକ୍ ସମୟ ନ ଦେବ, ସଠିକ୍ ସମୟରୁ ମିଳୁଥିବା ଯେଉଁ ସାରାଂଶ ଆପଣମାନେ ପାଇପାରିବେ ନାହିଁ। ତେଣୁ ଆମେ ଟିକିଏ ସମୟ ଦେବା, ମାତ୍ର 2 ଘଣ୍ଟା ସମୟ ଚାଲିଯିବ ଏବଂ ଶେଷ ନିର୍ଯାସରେ ପହଞ୍ଚିବା ଏବଂ ଆପଣମାନେ ସମସ୍ତେ ଘରକୁ ଯିବେ। କାଲି ଶେଷରେ ଆପଣଙ୍କର କାର୍ଯ୍ୟକ୍ରମ ଶେଷ ହେବ। ତେଣୁ ବର୍ତ୍ତମାନ ପାଲା କାର୍ଯ୍ୟକ୍ରମକୁ ଆମେ ଟିକିଏ ଉପଭୋଗ କରିବା।
ବୁଢ଼ା ଭାଇ, ଉପସ୍ଥିତ ହରିରସ ପିପାସୁ ସାଧୁ ସନ୍ଥ ପଣ୍ଡିତ ମଣ୍ଡଳୀ, ଭାଇ, ପାଲା ଏଠି ଭିନ୍ନ ଏକ ମୋଡ଼। ସାର୍ ମହୋଦୟ ବସିଛନ୍ତି, ବାୟକ ସଞ୍ଚାର କରିବ, ଜମାନା କରିବ, ହରିବୋଲ ଦବ, ବାଦ୍ୟ ପରିବେଷଣ କରିବା ପରେ ପ୍ରତିଯୋଗିତାମୂଳକ ପାଲା ହୁଏ। ଏ ବାୟକ ବଜେଇବ, ସେ ବାୟକ ବଜେଇବ। ଭାଇ, ମୁଁ ଗୋଟିଏ କଥା ମୋର ଶ୍ରଦ୍ଧେୟ ସାନ ଭାଇ କି କହିଲି ଯେ ସମୟ ଦେଖି ସିନା କର୍ମ କରାଯାଏ, ଆମୟ ଦେଖି ସିନା ଔଷଧ, ରୁଚିକି ଦେଖି ସିନା ଭୋଜନ ଆୟୋଜନ, ବିରତି ପାଇଁ ଭାଇ, ସାନ ଭାଇ, ଶ୍ରଦ୍ଧେୟ ସାନ ଭାଇ, ତମେ କହୁଛ ରଙ୍ଗ ଛଡ଼େଇବ। ଭାଇ, ତମ ସାଥିରେ ତମର ନୂଆ ଦେଖା, ସାର୍ ଜାଣନ୍ତି। ଆଉ ବିଶେଷ କଥା, ବଡ଼ କଥା କହିକି କିଛି ଲାଭ ନାହିଁ।
ସମୟ ପରା ନାହିଁ।
ଏ ରଙ୍ଗକୁ ଭଗବାନ ଲଗେଇଛନ୍ତି ପୁଅ, ଏ ରଙ୍ଗ ଦେଇଛି ଭଗବାନ। ଆଉ ଆମେ ମଣିଷ ଯାହାକୁ ସୃଷ୍ଟି କରିବା, ମାଟିର ପ୍ରତିମା, ତାକୁ ରଙ୍ଗ ଦବା ଆମେ, କାଠର ମୂର୍ତ୍ତି ଆମେ ଦବା ରଙ୍ଗ। ଭାଇ, ତମେ ନଦୀ କା ବାତ ଦେଖା କିନ୍ତୁ ଲେକିନ ସାଗର ମନ୍ଥନ ନେଇ ଦେଖା। ତମେ ନଦୀ ବଡ଼ି ଦେଖିଛ କିନ୍ତୁ ସାଗରର ଢେଉ ଦେଖିନ। ମୋ ସଧ୍ୟା ସାନ ଭାଇ, ମନ ସରୁ କର, ଭବିଷ୍ୟତ ତମର ଅଛି। ତମେ ତ ଶ୍ରଦ୍ଧେୟ ସାନ ଭାଇ ହବ, ବୟସ ତମର ବହୁତ କମ, ଶିକ୍ଷା ଦୀକ୍ଷା କର। ଗାୟକ ହଉଛନ୍ତି ଗୁରୁଦେବ ମୋର ଗୋବର୍ଦ୍ଧନ ସାର୍। ଭାଇ, ଗୋବର୍ଦ୍ଧନ ସାର୍ କହନ୍ତି, ପୁଅ, ମନ ଯେତେ ସରୁ କରିବୁ ସେତେ ଆଗକୁ ଆଗେଇବୁ। ମନ ହବ ସରୁ। ଆଉ ବିଦ୍ୟାର ବିବାଦ ହିସାବରେ ତର୍କ କରିବା ପୂର୍ବରୁ ତାର ଆତ୍ମାକୁ କଷ୍ଟ ଦେଲା ଭଳିଆ କଥା କୁହ ନା। ଯଦି ବିଦ୍ୟା କିଛି ଜାଣିଛ, ତାକୁ ପରିବେଷଣ କରିକି ଶୁଣା। ଯଦି କହିଲ, ଗୋଟିଏ ବାଦ୍ୟଟିଏ ବଜେଇକି ଶୁଣେଇଲନି।
କାମରେ ଦେଖିବା କଥା ନା ଆଉ।
କେମିତି ବାଦ୍ୟ ପରିବେଷଣ କରୁଛ ମୁଁ ଟିକେ ଦେଖିଥାନ୍ତି। ଭାଇ ଭଲ ଜାଣିଛନ୍ତି ନା? 5 ଦିନ ପାଲା ହେଲେ ତମ ରଙ୍ଗ ମୁଁ ଛଡ଼େଇ ଦେବି, ଚୋପା ଛଡ଼େଇ ଦେବି। ଭାଇ, ଏରା କୌଣସି ବାଇକୁ କହିବନି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ନା, କଦଳୀର ଚୋପା ଛଡ଼ାଯାଏ, ଆଳୁର ଚୋପା ଛଡ଼ାଯାଏ।
ଏଇଠି ପାଲା ତ ସରୁଛି, ଆଉ 2 ଘଣ୍ଟା।
ଆଉ ବିଶେଷ ମୁଁ କହୁ
ନାଇଁ, ମୋ କହିବା କଥା କି ଆଉ ଏପର୍ଯ୍ୟନ୍ତ ଆମର ବାଦ୍ୟ ବାଜି ନାହିଁ। ଆପଣ ଏ ପାଳିରେ ଗୋଟେ ବାଦ୍ୟ ବଜାନ୍ତୁ, ସେକେଣ୍ଡ ପାଳିରେ ସେ ବି ଗୋଟେ ବାଦ୍ୟ ବଜିବ, ଆପଣଙ୍କୁ ସେ ସୁଯୋଗ ଦିଆଗଲା।
ଆଜ୍ଞା, ଠିକ ଅଛି। ପୁଅ, ଯାହାଠାରୁ ମୁଁ କହିଥିଲି ସ୍ଥାନ ନମାନ ରଚନାଦ ବିନ୍ଦୁ ରୂପ ନିରେଖ ନଚ ଧାତୁ ଦୃଷ୍ଟ ନ ଦୃଶ୍ୟ ଶ୍ରବଣେ ନ ସାବ୍ୟ ତସ୍ମିନ୍ ନମ ବ୍ରହ୍ମ ନିରଞ୍ଜନ। ଯାହାଠାରୁ ବିଶ୍ୱ ସୃଷ୍ଟି, 10 ଅବତାର ସୃଷ୍ଟି, 16 ଅବତାର ସୃଷ୍ଟି, 32 ଅବତାର ସୃଷ୍ଟି, ଯିଏ ହେଉଛନ୍ତି ନିର୍ଗୁଣ ବ୍ରହ୍ମ, ତାଙ୍କର ଉଦ୍ଦେଶ୍ୟରେ ବାଦ୍ୟଟି ପରିବେଷଣ। ମୃଦ ଡାକିବ କଦାଚିତ କାଳନ୍ଦତ ବିପିନ ସଙ୍ଗୀତ କରବ ମୃଦା ଭୀର ନାରୀ ବଦନ କମଳା ସାଦ ମଧୁ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶା ରଚିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ପାଟି ଯାହା କହିଲା ମୃଦଙ୍ଗ ସେଇଆ କହିବ।
ଡାକିବ।
ଡାକୁ।
ବାବୁମାନଙ୍କର କାନ ମୃଦଙ୍ଗର ସାଉଣ୍ଡ ଆଉ ବାୟକର ଆଙ୍ଗୁଳି।
ଆମର ପରିଶ୍ରମ।
ତମର କଣ ପରିଶ୍ରମ? ପରିଶ୍ରମ ବାୟକର ନା? ଏବଂ କଦାଚିତ କାଳନ୍ଦୀ ତଟ, କାଳନ୍ଦୀ ତଟ ବିପିନ ବିପିନ ସଙ୍ଗୀତ କରବ କରବ କର। ଡାକୁ ମୃଦା ଭୀର ନାରୀ
ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ସୀତା ମା, ଲକ୍ଷ୍ମଣ ଲାଲ, ବୀର ହନୁମାନ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଗବା।
ବାର ହରି।
ଲଗା ରେ ଲଗା,
ଲଗା ଲଗା,
ତୁ ରଙ୍ଗ ଲଗା,
ବୋଳି ଯା,
ଲଗା ରେ ଲଗା,
ସାବାସ,
ତୁ ରଙ୍ଗ ଲଗା,
ଲାଗିଲା।
ନାଲି ନେଳି ହଳଦିଆ ରଙ୍ଗ ତୁ ଲଗା, ଏ ନାଲି ନେଳି ହଳଦିଆ ରଙ୍ଗ ତୁ ଲଗା, ଏ ନାଲି ନେଳି ହଳଦିଆ ରଙ୍ଗ ତୁ ଲଗା, ତୁ ନାଲି ନେଳି ହଳଦିଆ ରଙ୍ଗ ତୁ ଲଗା, ମୋ କାଳିଆରେ କଳା ରଙ୍ଗ ଲଗା ରେ ଲଗା।
ସରିଲା।
ଆଉ ନାଲି ନେଳି ହଳଦିଆ ରଙ୍ଗ ତୁ ଲଗା, ଏ ନାଲି ନେଳି ହଳଦିଆ ରଙ୍ଗ ତୁ ଲଗା,
କଳା ରଙ୍ଗ।
ଆଉ ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ ଦର୍ଶନ କରିବି ଯାଇ ଗରୁଡ଼ ପଛରେ, ଗରୁଡ଼ ପଛରେ ରହି ଧୀରେ ଚାହୁଁ ମନ, କିପରି ଦିଶନ୍ତି ପ୍ରଭୁ କାଳିୟ ବଦନ, କାଳିୟ ବଦନ ଶିରେ ସୁନା ଶିରା ଗୋଟି, 12 ହାତ ଲମ୍ବି ଅଛି ଧଣ୍ଡା ମାଳ ଗୋଟି, 13 ହାତ ଲମ୍ବି ଅଛି କରତିଆ ମାଳ, କାଳକୁ ସୁନ୍ଦର ଦିଶେ ସେବତୀର ଚୂଳ, ଆଉ ସେବତୀର ଚୂଳ ଗୋଟି ଅଟେ ଯେ ଘଟଣି, ଆନନ୍ଦ ସାଗରେ ପ୍ରଭୁ ବାନ୍ଧିଛନ୍ତି ବେଣୀ, ଆନନ୍ଦ ସାଗରେ ପ୍ରଭୁ ବେଣୀ ବାନ୍ଧିଛନ୍ତି, ଧ୍ୟାନ କଲେ ଜଗନ୍ନାଥ ସବୁଠି ମିଳନ୍ତି। ଆଜି ପଣ୍ଡିତ ସମାଜ ମୋର କରିବେ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
ର ଖାଲି ସାଇଜିକି ବସ।
ମଥୁରୀ।
ବାରକାଳିଆ।
ସମସ୍ତ ଭାଇମାନଙ୍କୁ, ମଉସା ମାନଙ୍କୁ, ମା ମାନଙ୍କୁ ମୋର ବିନମ୍ର ଅନୁରୋଧ।
ଜ୍ଞାନୀ ଭାଇମାନେ, ଅନୁରୋଧ ମା।
ଏ ଯୋଉ ଘଣ୍ଟାଏ ପାଲା, ଖାଲି ଧୀର ମସ୍ତିଷ୍କରେ ବସିକି ଶୁଣନ୍ତୁ।
ପାଲା।
ପାଲାର ଲାଇନଟା କଣ?
ହଁ, ସେଟା ଖାଲି ପାଲା ଥିଲା, ଏଇଟା ରସ ଅଛି।
ପାଲାର ଘାଟି କଣ?
ମାର୍ଗ କଣ?
ପାଲାର ଶିକ୍ଷାଗତ ଯୋଗ୍ୟତାଟା କଣ? ର ଭଉଣୀ କହିଲେ ପାପ ଲାଘବ ହଉଛି ପାଲା।
କେତେ ସାଧନା କରିଛ?
ପାଲା।
ଆପଣମାନେ ପାଲା ଶୁଣିଲେ ପାପ ଲାଘବ ହବ।
ଆଜ୍ଞା।
ଆଜି ମୋ ଭଉଣୀ ଯୋଉ ବହି ଆରମ୍ଭ ମୁଁ ଆରମ୍ଭ କରିଛି, ଯୋଉଠୁ ଛାଡ଼ିଛି, ତାଙ୍କୁ କହିଛି, କବି ସମ୍ରାଟ ଭଞ୍ଜଙ୍କର ସାହିତ୍ୟକୁ ନେଇ ବହିଟିକି ଯିବ।
ହଁ, କଣ ଭଞ୍ଜ ଲାଇନ?
ର ବିଷୟବସ୍ତୁ ମୁଁ ଯୋଉଠୁ ଛାଡ଼ିଛି, ଭଉଣୀ ଆରମ୍ଭ କରିପାରିଲେନି।
ନାଇଁ।
କାଲି ସେ ଯୋଉଠୁ ଛାଡ଼ିଥିଲେ, ମୁଁ ଯାହା ଜାଣିଛି ଶୁଣେଇଛି।
ଠେଲି ପେଲିକି ନେଇ
କାଲିର ପ୍ରଶ୍ନର ଉତ୍ତର ବି ଦେଇଛି। ମୋ ପ୍ରଶ୍ନ ଉତ୍ତର କାଲି ନାହିଁ କି ଆଜି ନାହିଁ।
କଣ ଦିଆହେଇଛି ତାଙ୍କର?
ପାଖରେ ବସିକି ପ୍ରଶ୍ନ ଶୁଣି ପାରୁନାହାନ୍ତି, ଯଦି ବସା କରିଥାନ୍ତେ କଣ ଶୁଣିଥାନ୍ତେ?
ନା।
କଣ ଶୁଣିଥାନ୍ତେ?
ଭୁଲ କରୁଛ।
ଖୋର୍ଦ୍ଧା ରାଇଜରୁ ଆସିଲ ଭଉଣୀ, କଣ ହେଲା?
ନାଇଁ।
ତମେ କାହିଁକି
ବାହାରେ ବସିଛନ୍ତି।
ଖୋର୍ଦ୍ଧା ରାଇଜରୁ ଆସିଲ ଭଉଣୀ, ବସାରେ ତୁମେ ଇଏ ସୌପ ପାରିକି ଶୋଇଲ, ନ ଜାଣି ପାରିଲ ପାଲାର ମତ ଫାକିରି କହିଲ। ପାଲାର ମହତ୍ଵ ତମକୁ ଜଣା ନାହିଁ।
ନାଇଁ।
ପାଲା କଣ ତମକୁ ଜଣା ନାହିଁ। କାହିଁକି ଏ କଥା କହିଲି?
ଆଜ୍ଞା।
ସାମାନ୍ୟ ପ୍ରଶ୍ନ ମନେ ରଖିପାରୁନା, ଆଉ ବହି କଣ ମନେ ରଖିବ? ବହି କଣ ମନେ ରଖିବ?
ଭାଇ ମିଷ୍ଟେକ୍ ହେଇଥିବ।
ଏତିକି ପ୍ରଶ୍ନ, ବିଂଶ ମାଡ଼ ସୁବର୍ଣ୍ଣର ଭରି କେତେ, ଏତିକି କହିପାରିଲନି।
କେତେ ଭରି?
ପାପ ଲାଘବ। ପାଲା।
ପାଲା।
ପାଲାର ଦ୍ୱିତୀୟ ଅର୍ଥ ଜାଣିଛ?
ନାଇଁ।
କନ୍ଦଳ।
କଥାରେ ଅଛି, ଆପଣମାନେ କହନ୍ତି ଅମକ ଜାଗାରେ ପାଲା ଲାଗିଛି, ସେଠି କ'ଣ ପ୍ରଭୁର ଆସ୍ଥାନ ହେଇଥିଲା? ନାରାୟଣ ବସିଥିଲେ? ତାହେଲେ ପାଲା ଲାଗିଛି। ଦି ମାଙ୍କ ଭିତରେ ଗୋଟେ ଘୋର ପାଲା ଲାଗିଛି।
ଯିଏ ଝାମେଲା କରିବ, ମାନେ ଏଇ ଯୋଉ ପାଟିତୁଣ୍ଡ କରିବ, ପାପ ପଶିଯିବ। ତେଣୁ ଦୟାପୂର୍ବକ ଆମେ ଟିକେ ଶୁଣିବା ଏବଂ ଯେତିକି ସମୟ ଶୁଣିବା ଆମର ସେଇଟା ସମ୍ମାନ, ଜଗତସିଂହପୁର ଜିଲ୍ଲାର ସମ୍ମାନ। ଆମେ ଶେଷରେ ଶୁଣୁଛେ ବୋଲି ଆମେ ଦୟା କରୁନେ, ଆମକୁ ପ୍ରଭୁ ଆଶୀର୍ବାଦ କରୁଛନ୍ତି, ତେଣୁ ଆମେ ଏଠି ବସିଛେ, ଆମ ମୁଣ୍ଡ କାମ କରୁଛି, ଶୁଣୁଛେ। ତେଣୁ ସେଥିପାଇଁ ଆପଣମାନେ ସଜାଗ ରୁହନ୍ତୁ। ଧନ୍ୟବାଦ।
ହଉ ମା ମାନେ, ପାଲାର ଆକ୍ଷରିକ ଅର୍ଥ ହଉଛି କନ୍ଦଳ, ଦ୍ୱିତୀୟ ଶବ୍ଦ ହଉଛି କନ୍ଦଳ। କନ୍ଦଳ ଅର୍ଥ କଣ? କ ବୋଲନ୍ତେ ମସ୍ତକ, ଦ ବୋଲନ୍ତେ ଦୟାମୟ, ଳ ତ କହିବାନି, ଲ କହିବା, ଲୟ କରିବା। ମସ୍ତକରେ ଦୟାମୟକୁ ଲୟ କରିବା ହଉଛି ପାଲା। ତମେ ଆଜି ସାଇଜି ହବ ନା? ମତେ କାହିଁ ଲାଗୁନି ତମେ ସାଇଜି ହବ। ବାସ୍ତବରେ ତମେ ସାଇଜ ପାଲା ବାଲା ନୁହଁ। ତମେ କଣ ସାଇଜି ହବ? ଯାହାର ମୂଳରୁ ଅଳିଆ, ମୁଁ ବେହେରା ଯେ ତାଙ୍କୁ କି ସାଇଜି କରିବି? ସାମାନ୍ୟ ବହି ସଜେଇକି ନେଇ ପାରୁନ। ତମେ ବୈଷ୍ଣବ ପ୍ରଧାନଙ୍କ ରାମ ଗୀତି ଗୋବିନ୍ଦ ଗାଇଲ, ମତେ କହୁଛ ଏମିତି ଗାଇବ ମୁନିଜନ ବନ୍ଦନ। ହଁ, ହଉ ହଉ, ମୁଁ ଗାଇକି ଶୁଣେଇବି, ବ୍ୟସ୍ତ ନାହିଁ। ହେ ମୋର ସନ୍ଥ ସମାଜ, ବିଷୟବସ୍ତୁ ମୁଁ ଛାଡ଼ିଛି କୋଉଠୁ, ତମେ ଗଲ କୁଆଡ଼େ? ବୁଢ଼ା ଭାଇ, ଗୋଟେ ଛୋଟିଆ ଗପ ଟିକେ 2 ମିନିଟ୍ ଭିତରେ କହିବି, ବେଶୀ ସମୟ ନେବିନି, କାହିଁକି ନା ଭଞ୍ଜ ସହିତ ମୁଁ ଆରମ୍ଭ କରିଛି, ଶେଷ କରିବି। ଜଗନ୍ନାଥଙ୍କ ପାଖରେ ସେ ପହଞ୍ଚିଲେ, ମୁଁ ଜଗନ୍ନାଥଙ୍କ ପାଖକୁ ଯିବିନି ନା, ମୁଁ ତ ଜଗନ୍ନାଥ ପାଖକୁ ଗଲାବେଳକୁ ମତେ 7 ରାତି ଦରକାର ନା, ଏଇ 2.5 ଘଣ୍ଟା ଭିତରେ ମୁଁ କିଏ ଜଗନ୍ନାଥଙ୍କ ପାଖକୁ ଯିବି? ମା, ପାଠ ଅଛି, ବିନା ପାଠରେ ବେହେରାଜ୍ୟ ମଞ୍ଚରେ ଛିଡା ହବନି, ମୋ ଗୁରୁଙ୍କର ନିନ୍ଦା ହେଇଯିବ। କଥା ବସ୍ତୁକୁ ଆସ ପୁଅ। ଯୋଡ଼ିଏ ମଦୁଆ ଜଣେ ସାହୁକାରର ଆମ୍ବ ତୋଟା ଜଗିଛନ୍ତି, ଆମ୍ବ ତୋଟା ଜଗିଛନ୍ତି। ବାପା, ରାତି ପାଇଲେ ମଦ ପିଇବା ତାଙ୍କର ହଉଛି ବେଉସା, ବୃତ୍ତି। ମଦ ପିଇବେ, ସାହୁକାରର ଆମ୍ବ ତୋଟା ଜଗିବେ। ତେଣୁ ଆଜିର କଥା ବସ୍ତୁ ହେଇଛି କଣ ନା, ସାହୁକାର କହିଛି ମୋର ଆମ୍ବ ଗଛ ପ୍ରବଳ ଭରିଛି, ତେଣୁ ଗୋଟିଏ ଆମ୍ବ ଚୋରି ହେଲେ ତମ ଦି ଜଣଙ୍କ ମୁଣ୍ଡ କାଟିବି, ପାଉଣା ନଉଛ, ଆମ୍ବ ତୋଟା ଜଗିବ। ଇଏ ଜଗିବାକୁ ଆସିଲେ, ହେଲେ ମଦ ପିଇ ନାହାନ୍ତି। ଦି ଜଣ କଥାବାର୍ତ୍ତା ହେଲେ, କହିଲେ କଣ କରିବା, ମଦ ଟୋପେ ନ ପିଇଲେ ଇଏ ବାଡି ଜଗି ହବନି, ଗୋଟେ କାମ କରିବା, ମଦ ପିଇବା। ତେଣୁ ମୁଁ ଯିବି ମଦ ପିଇବାକୁ, ତୁ ତୋଟାଟା ଜଗିଥା। ସେ କହିଲା ନା, ତୁ ଆଗ ପିଇବୁ। ଆପଣ ଜାଣିଛନ୍ତି ମଦ୍ୟପି ଜେନେ ମଦ ଖାଇ ଧର୍ମ ଅଧର୍ମ ନ ଜାଣେ। ସିଏ କହୁଛି ମୁଁ ଆଗ ପିଇବି, ସିଏ କହୁଛି ମୁଁ ଆଗ ପିଇବି। ଯଦି ଦି ଜଣ ଯାକ ଆଗ ମଦ ପିଇବାକୁ ଯିବେ, ତୋଟା ଜଗିବ କିଏ? ସେ କହିଲେ ଗୋଟେ କାମ କରିବା। କଣ କାମ କରିବା ନା, ଯୋଉଠି ମଦ ଭାଟି ଅଛି ଆମେ ଦି ଜଣ ଯାକ ଯିବା, ସାଙ୍ଗ ହେଇକି ମଦ ପିଇବା, ଏକା ବେଳେ ଯିବା। ଯଦି ଏକା ବେଳେ ଯିବା, ତୋଟା ଜଗିବ କିଏ? ତେଣୁ ଗୋଟେ କାମ କରିବା, ତୋଟାଟାକୁ ଆମେ ସେଇ ମଦ ଭାଟି ପାଖକୁ ନେଇଯିବା। ମା, ଦୁଇ ମଦୁଆ ବର୍ତ୍ତମାନ ଆମ୍ବ ତୋଟାକୁ ପେଲି ପେଲି ମଦ ଭାଟିକି ନେଇକି ଯିବେ। ଆମ୍ବ ତୋଟା କଣ ମଦ ଭାଟି ପର୍ଯ୍ୟନ୍ତ ପେଲି ହେଇକି ଯାଇପାରିବ କି? ତେଣୁ ଆମ୍ବ ତୋଟାକୁ ପେଲି ମଦ ଭାଟି ନେବା ପର୍ଯ୍ୟନ୍ତ ଏ ଦୁଇ ଜଣଙ୍କ ବିଚାର ଯାହା, ଆଜିର ବିଷୟବସ୍ତୁ ମୋ ଭଉଣୀଙ୍କର ସେଇଆରେ।
ଜୟ ପଳା, ଘରକୁ ପଳା, ଘରକୁ ପଳା, ସହି ହବନି।
ସଜନ କଦମ୍ବ ମୁଁ ଛାଡ଼ିଛି, ବର୍ତ୍ତମାନ ରାବଣ କରୁଛି ରାମଙ୍କର ପ୍ରତିମୂର୍ତ୍ତି ପୂଜା। ତମେ ଆସି କହିଲ ନାରଦ ଆସିକି ପହଞ୍ଚିଲେ। ନାରଦ କେମିତି ଜାଣିଲେ? ଓ ତ୍ରିକାଳଦର୍ଶୀ ନାରଦ ସବୁ ଜାଣନ୍ତି। ରାବଣ ଲୁଚିକି ପୂଜା କରୁଛି। ଏ ପୂଜା କରିବାର କଥା ରାବଣ ଭାବୁଛି ମୁଁ ଏକୁଟିଆ ଜାଣିଛି, କେହି ଜାଣନ୍ତି। ହେଲେ ନାରଦ ଜାଣିଲେ, କହିଲେ ରାବଣର ମରିବାକୁ 4 ଦିନ ବାକି ଅଛି, ଇଏ ତା ପୂର୍ବରୁ ରାମଙ୍କର ମୂର୍ତ୍ତି ପୂଜା କରୁଛି। ଯଦି ରାମ ଯାଇ ତା ତପସ୍ୟାରେ ମୁଗ୍ଧ ହୋଇ ବର ଦେଇ ଦିଅନ୍ତି, ସେ ଜୀବମାନେ ମୃତ୍ୟୁକୁ ଡରିବେନି, ସମସ୍ତେ ପାପ କରିବେ, ପ୍ରଭୁଙ୍କୁ ଡାକିବେ, ମୁକ୍ତି ହେଇଯିବ। ଜୀବର ବାସ୍ତବତା ସୃଷ୍ଟି ରହିବନି। ସମସ୍ତେ ପାପ କରିବେ, ମୁକ୍ତି ମାଗିବେ, ମୁକ୍ତି ହେଇଯିବେ। ତାହେଲେ ମୃତ୍ୟୁର କଷଣ କେତେ, ଦୁଃଖ କେତେ, ପାପର ପୀଡ଼ାଟା କେତେ, ସେଇଟା ଜୀବ ଜାଣିବ କି? ନାରଦ ବିଚାର କଲେ ବର୍ତ୍ତମାନ ରାବଣ ପୂଜା ମତେ ଭାଙ୍ଗିବାକୁ ପଡିବ, 4 ଦିନ ପରେ ସିଏ ମରିବ। ସେଥିପାଇଁ ନାରଦ କଣ କଲେ ନା, ଚଢି ମନ ଜାନେ ଉଡି ଆକାଶେ, ଚଢି ମନ ଜାନେ ଉଡି ଆକାଶେ, ରବେ ବହି ପଦ 1.5 ଘଣ୍ଟା ପାଲା ଗାଇଲ, ଗୋଟାଏ ଭଞ୍ଜଙ୍କର ବୋଲି ପାରିଲନି।
ଆମର କିଏ ନମ୍ବୁଛି କି?
ଏ ବହିରେ ଗୋଟିଏ ଭଞ୍ଜଙ୍କର ବୋଲି ପାରିଲନି, ଖୋଜି ଖୋଜି ତ ଗୋଟିଏ ବୋଲି ପାରିଥାନ୍ତ। ହେଲାନି।
ଆଉ ପଛରେ ବୋଲି।
ନା।
ନାଇଁ।
ମା, ମୁଁ ଯୋଉ ପଦଟି ଉତ୍ଥାପନ କଲି, ଆମ ଗାଁର କବି, ମୋ ଗୁରୁ ଜାଣିଛନ୍ତି, ସ୍ୱର୍ଗତ ଧନେଶ୍ୱର ଶତପଥୀ, ସିଏ କହିଛନ୍ତି, ଚଢି ମନ ଜାନେ ଉଡ଼ି ଆକାଶେ ବୃହତ ବିରାଟ ବିରାଟ ପ୍ରାଚୀର ମେଘନାଦ ପ୍ରାଚୀରକୁ ଲଙ୍ଘନ କରି ରାବଣ ଯୋଉଠି ପୂଜା କରୁଛି ସେଇଠି ପହଞ୍ଚିଲେ।
ଠିକ ଠିଆ ହେଲେ।
କହିଲେ, ରାବଣକୁ ଏମିତି ପୂଜା କରୁଛି, ବାহ, ରାମ ପଳେଇ ଆସିବେ, ତା ପୂଜା ଭାଙ୍ଗିବି କେମିତି? ଯଦି ଆଗକୁ ଯାଏ ତାହେଲେ ମୋ ଚନ୍ଦ୍ରାସ ଖଡଗ ରାବଣ ମତେ ମାରିବ, ଭାରି ଭୟ।
ମତେ ହାଣିବ।
କହିଲେ, ଆଗକୁ ଯିବିନି, ତା ପଛରେ ରହିବି।
ରହିବି।
ର ପୁଅରେ, ଏ ରାମଙ୍କୁ ଦେଖୁଥିଲା ନାରଦ, ନୂଆ ନଟ ପଟଳି ମୁକୁଟ ହେ ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ। ତମେ ନିଜେ ଗାଉଛ ନୂଆ ନଟ। ରାମ କଣ ନୂଆ ନଟ? ରାବଣ କୋଦଣ୍ଡ ଧାରୀ। ରାବଣ ହେଲେ କୋଦଣ୍ଡ ଧାରୀ, ସିଏ ନଟୁଆ ନୁହଁ, ନଟୁଆ ନୁହଁ।
ସେ ବଇଁଶୀ ପାଟି
ଆଉ ତମେ ଏଠି ନଟୁଆ ନଟୁଆ ବୋଲିଲେ ହବ କି?
ନାଇଁ।
ନା।
ନାଇଁ।
ର କଥା ତାଙ୍କୁ ଆସିଛି କହିନା ବିଷ କରିବେ। ପ୍ରଶ୍ନ ମୋତେ ହେଇଛି, 11 ଅକ୍ଷର ଫୁଲଟିଏ ଜଗନ୍ନାଥଙ୍କୁ ଦିଆ ହଉଛି, ଦ ଥବ ମଝିରେ, ଏକରେ 5 ସେକରେ 5।
ମଝିରେ 10 11।
ହଁ।
ଆରେ ଦିଦି।
କହିଦଉଛି ସାଙ୍ଗେ ସାଙ୍ଗେ। ମାଣି କ ମ କ ଦ ଲ ରାଜହଂସ।
ବାଟରେ ମଧ୍ୟ ବସା କରି ଶିକା ଶିଖି ହେଇଥିଲେ।
ଦଟି ମଝିରେ ଅଛି।
ଆମେ ସବୁଠି ହାରୁ ଏଇ।
ଗ ଏକରେ 5 ସେକରେ 5 କି ନାହିଁ?
କଣ?
ମାଣି କ ମ କ ମଝିରେ ହେଲା ଦ।
ଦ। ଇଏ 5 ଗଲା, ମଝିରେ ଦ।
ଲ ରାଜହଂସ ହେଲା ଆଜ୍ଞା। ମାନେ 11ଟା ଅକ୍ଷର।
ପାରିଆ ହବନି ଗାୟକ।
ଉତ୍ତର ରଖିକି ବେହେରାଜ ଯିବନି।
ଆମର ଅଛି।
ପୁଅରେ, ବର୍ତ୍ତମାନ ମୂର୍ତ୍ତି ପୂଜା ହଉଛି, ଭାଙ୍ଗିବ ନାରଦ।
ରାବଣ ପୂଜା କରୁଛି।
ନାରଦ ଯାଉଛନ୍ତି, ଦିପଦ ଶ୍ଲୋକ ଗାଇବା।
ହଉନା?
ନା ନାଇଁ, ମୁଁ ବି ବିହଳିତ ହେଇଯାଉଛି, ମୁଁ ବି ପଥଭ୍ରଷ୍ଟ ହେଇକି ପଳଉଛି। ନାରଦଙ୍କ ରୂପଟା କେମିତି ହେଇଛି? ମାଘ କାବ୍ୟ କବି ମାଘ ଲେଖିଲେ ନା, ଦଧାନ ମମ୍ବରୁଆ କେଶର ଦ୍ୟୁତିର ଜଟା ଶରତଚନ୍ଦ୍ର ମରିଚିର ଦୀପାକ ବିଜ୍ଞା ଶୂନ୍ୟ ଶୁଳିର ଦରା ଧରେନ୍ଦ୍ର ବ୍ରତ ତୀର୍ଥ। ଆମକୁ ତ ଘଣ୍ଟାଏ ସମୟ, ୟାର ଆକ୍ଷରିକ ଅର୍ଥ ବାହାର କଲେ ସମୟ ନାହିଁ। ଗୋଟିଏ ଓଡ଼ିଆ ପଦ ଗାଇବି, ଅର୍ଥ ବୁଝି ହବ। ଆପଣମାନଙ୍କର ଉତ୍କଳର ଘଣ୍ଟ କବି ଯଦୁମଣି, ସେ ଲେଖୁଛନ୍ତି ନାରଦଙ୍କ ରୂପଟି କେମିତି
ରୂପଟା କିଭଳି?
ନା ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଇଏ ଜ୍ୟୋତି ଜଟା ଭସମ ଭୂଷି।
ଏମିତି।
ବହି ମୁଁ ଯୋଉଠି ଛାଡ଼ିଥିଲି ପୁଣି ସେଇଠିକି ଫେରିଲି, କାହିଁକିନା ବହିର ମାର୍ଗ ଠିକ ରଖିଲେନି ସିଏ। ଯଦି ମାର୍ଗଟା ଠିକ ଥାନ୍ତା, ସେ ଯୋଉଠି ଛାଡ଼ିଲେ ମୁଁ ସେଇଠି ଯାଇଥାନ୍ତି। ମାର୍ଗ ଠିକ ନାହିଁ। ର ବହିଛନ୍ତି ମୁନି, ମୁନିମାନଙ୍କ ଭିତରେ ଯେ ମୁକୁଟ ସ୍ୱରୂପ ସେ ହେଲେ ନାରଦ। ସେଇ ନାରଦ ମଥାରେ ଗୋଟେ ପିଙ୍ଗଳ ବର୍ଣ୍ଣ ଜଟା ଧାରଣ କରିଛନ୍ତି। କେମିତି ଦେଖାଯାଉଛି? ଗେରୁଆ ପାହାଡ଼ରେ ବୁଢା ଭାଇ ଗୈରିକ ଶୃଙ୍ଗେ
ଆଜ୍ଞା, ଶୃଙ୍ଗେ
ନିଘନ କୌଶିକ।
ଘନ ହୋଇଥାଏ ଯେମନ୍ତି,
ଭିଡ଼ হয়।
ଗୈରିକ ପାହାଡ଼ରେ କୁହୁଡ଼ି ମାରିଲେ ଯେମିତି ଶୋଭା ଦେଖାଯାଏ, ନାରଦ ମହର୍ଷିଙ୍କର ଭସ୍ମ ବିଲୋପନ ଶରୀରକୁ ମସ୍ତକର ପିଙ୍ଗଳବନ ଜଟାଉଛି ଠିକ ସେଇଭଳି। ଚନ୍ଦ୍ରା ଚନ୍ଦ୍ରିକା, ଚନ୍ଦ୍ରକୁ ବେଡି ଚନ୍ଦ୍ରିକା ବୋଲନ୍ତି ତାରାପୁଞ୍ଜିର ଶୋଭା ଯାହା, ଚୟର ଚାତୁରୀ ତେସ ଏ ମୁଖମଣ୍ଡଳ ନାରଦଙ୍କର ପାଚିଲା ଦାଢି ଠିକ ସେମିତି ଦେଖାଯାଏ।
ସେଟା କଣ?
ନାରଦ ମହର୍ଷି ପହଞ୍ଚିଛନ୍ତି। ବୈଷ୍ଣବ ପ୍ରଧାନ ଲେଖିଲେ ପୁଅ ନା, ଯୁଗେ ଯୁଗେ ଅବତରୀ ଅବନୀ ଭାର ନିବାରି, ଏ ମାରଣ ତାରଣ ତୁମ୍ଭ ବାନା, ହରି ମାରଣ ତାରଣ ତୁମ୍ଭ ବାନା, ହରି ମାରଣ ତାରଣ ତୁମ୍ଭ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ
ଆଦି ବାସବ, ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ।
ହରି ହେ।
ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ, ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ।
ଏ ନାରଦ ବଜାଉଥାନ୍ତି ବୀଣା, ଆଦି ନାରଦ ବଜାଉଥାନ୍ତି ବୀଣା, ଆରେ ମୁନି।
ଏମିତି ହଉଛି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।